ଆପଣମାନେ ଚାହୁଁଛନ୍ତି ଏମିତି କି ଆପଣଙ୍କ ଚ୍ୟାନେଲ ଲୋଗୋ ଲଗାଇଲେ କେମିତି ପ୍ରଫେସନାଲ ଦେଖାଯିବ? ଆପଣମାନଙ୍କୁ ମଧ୍ୟ କହିବି ଆପଣମାନେ କେମିତି ପ୍ରଫେସନାଲ ଲୋଗୋ ତିଆରି କରିପାରିବେ, ତା ସହିତ ଲୋଗୋ ଲଗାଇଲେ ଆପଣମାନଙ୍କର ଫାଇଦା କ'ଣ ହେବ, ସବୁ କିଛିର ଡିଟେଲ୍ସ ଆଜି ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଏକ୍ସପ୍ଲେନ୍ କରିବି। ବିନା ସ୍କିପ୍ରେ ଭିଡ଼ିଓ ଦେଖନ୍ତୁ। Hello guys and welcome back to our YouTube channel. Logo ଲଗାଇଲେ କ'ଣ ଆପଣମାନଙ୍କର ଫାଇଦା ହେବ? ଧରନ୍ତୁ ଆପଣମାନଙ୍କ ଭିଡ଼ିଓ ଯଦି କିଏ ଅନଜାନ, ମାନେ ଅନ୍ୟ ଲୋକ ଜଣେ ଦେଖୁଛି, ଯିଏ ଆପଣଙ୍କ ଭିଡ଼ିଓକୁ ଜାଣିନି କି ଆପଣଙ୍କର ଭିଡ଼ିଓକୁ ଆଗରୁ ସେ ଦେଖିନାହିଁ, ସେ ଆପଣଙ୍କ ଭିଡ଼ିଓ ଯଦି ପ୍ଲେ କଲା, ଆପଣଙ୍କ ଭିଡ଼ିଓ ଥରେ ଦେଖିଲା, ଭଲ ଲାଗିଲା, ତାକୁ ସବସ୍କ୍ରାଇବ୍ କରି ରଖିଲା, ସିଏ କେମିତି ଜାଣିବେ ଯେ ଏଇଟା ଆପଣଙ୍କ ଭିଡ଼ିଓ? ଧରନ୍ତୁ ଆପଣଙ୍କ ପୋଷ୍ଟରରେ ଆପଣଙ୍କ ଫଟୋ ନାହିଁ କିମ୍ବା ଆପଣଙ୍କର କୌଣସି ପ୍ରୁଫ୍ ନାହିଁ ଆପଣଙ୍କ ପୋଷ୍ଟରରେ, ତେଣୁ ଲୋକ ଆପଣମାନଙ୍କୁ କେମିତି ଚିହ୍ନିବେ? ଆପଣଙ୍କ ସେ ଲୋଗୋଟା ପ୍ରଫେସନାଲ ଥିଲେ ଯାଇକି ଲୋକମାନେ ଆପଣମାନଙ୍କୁ ଚିହ୍ନି ପାରିବେ। ଯଦି ଆପଣ ଗୋଟେ ସକ୍ସେସ୍ ୟୁଟ୍ୟୁବର ହେବାକୁ ଚାହୁଁଛନ୍ତି, କିପରି ପ୍ରଫେସନାଲ ଲୋଗୋ ତିଆରି କରିବେ, ଚାଲନ୍ତୁ ମୁଁ ବର୍ତ୍ତମାନ ସାଇଡ଼ରେ ସ୍କ୍ରିନ୍ ରେକର୍ଡ ଦେଖାଉଛି। ଆପଣମାନଙ୍କୁ ଲୋଗୋ ତିଆରି କରିବା ପାଇଁ କୌଣସି ପ୍ରକାର ଅଧିକରୁ ଅଧିକ ଦରକାର ନାହିଁ ଆପ୍ସ। କେବଳ ଗୋଟିଏ ଆପ୍ସ ହେଲେ ଆପଣମାନେ ୟୁଟ୍ୟୁବର ଲୋଗୋ ତିଆରି କରିପାରିବେ। କୌଣସି ପ୍ରକାର ଅଲଗା ଆପ୍ ଦରକାର ନାହିଁ। ଆପଣ ଯେଉଁଥିରେ ପୋଷ୍ଟର ବନାଉଥିବେ ପିକ୍ସାର୍ଟରେ, ସେଇ ପିକ୍ସାର୍ଟରେ ମଧ୍ୟ ଆପଣମାନେ ଲୋଗୋ ବନେଇ ପାରିବେ। ଯଦି ୱିଦାଉଟ୍ ୱାଟରମାର୍କ ପିକ୍ସାର୍ଟ ଦରକାର, ତାହେଲେ ମୋ ଡେସ୍କ୍ରିପସନ୍ ମଧ୍ୟ ଲିଙ୍କ୍ ଅଛି, ଆପଣମାନେ ଯାଇକି ମଧ୍ୟ ଦେଖିପାରିବେ। ଫାଷ୍ଟ ଆପଣମାନେ ପିକ୍ସାର୍ଟ ଆପ୍ ଓପନ୍ କରିବେ। ସିମ୍ପଲି ଓପନ୍ କରିସାରିଲା ପରେ ଆପଣଙ୍କୁ ଏଠି ପ୍ଲସ୍ ବାଲା ଆଇକନ୍ ମିଳିଯିବ। ପ୍ଲସ୍ ବାଲା ଆଇକନ୍ କ୍ଲିକ୍ କରିବେ। ପ୍ଲସ୍ ବାଲା ଆଇକନ୍ କ୍ଲିକ୍ କରିସାରିଲା ପରେ edit your photo ଉପରେ ସିମ୍ପଲି କ୍ଲିକ୍ କରିବେ। ବ୍ୟାକଗ୍ରାଉଣ୍ଡ ଆପଣମାନଙ୍କର ଫାଷ୍ଟ ସିଲେକ୍ଟ କରିବେ ହ୍ୱାଇଟ୍ କଲର୍। ସିମ୍ପଲି ଏଇଠି ହ୍ୱାଇଟ୍ କଲର୍ ଉପରେ ସିଲେକ୍ଟ କରି ମୁଁ ଦେଖନ୍ତୁ ମୋ ବ୍ୟାକଗ୍ରାଉଣ୍ଡ ଫାଷ୍ଟ ସିଲେକ୍ଟ କରିଛି। ଆପଣଙ୍କ ହିସାବରେ ଆପଣଙ୍କ ଯେଉଁ କଲର୍ ଦରକାର, ଆପଣମାନେ ମଧ୍ୟ ନେଇପାରିବେ। ଫାଷ୍ଟ ଆପଣମାନେ ଟୁଲ୍ ବକ୍ସକୁ ଯିବେ। ଟୁଲ୍ ବକ୍ସକୁ ଯାଇସାରିଲା ପରେ କ୍ରୋପ୍ ସିଲେକ୍ଟ କରିବେ। ଆପଣମାନେ ଏଠି ସିଲେକ୍ଟ କରିବେ ସ୍କୋୟାର। ସ୍କୋୟାର ସିଲେକ୍ଟ କରିସାରିଲା ପରେ ସିମ୍ପଲି ଏଠି ସେଭ୍ ମାରିଦେବେ। ସେଭ୍ ମାରିସାରିଲା ପରେ ଆପଣମାନଙ୍କର ବର୍ତ୍ତମାନ କ'ଣ ଟେକ୍ସଟ ଲେଖିବେ ଆପଣମାନେ କେମିତି? ସିମ୍ପଲି ଏଠି ଟେକ୍ସଟ ବାଲା ଅପସନ୍ରେ କ୍ଲିକ୍ କରିସାରିଲା ପରେ ଡାଇରେକ୍ଟ ଆପଣମାନଙ୍କର ଖୋଲିଯିବ ଟେକ୍ସଟ ବକ୍ସ ଲେଖିବା ପାଇଁ। ଆପଣ ଏଠି କ'ଣ ଲେଖିବେ? ମୁଁ ଲେଖୁଛି ମୋର ଚ୍ୟାନେଲର ଫାଷ୍ଟ ନେମ୍। ଆଗ ଚ୍ୟାନେଲର ଫାଷ୍ଟ ନେମ୍ କ'ଣ ମୋର ଅଛି? ୟୁଟ୍ୟୁବ୍ ଜ୍ଞାନ ଓଡ଼ିଆ। ମୁଁ ତାର ବର୍ତ୍ତମାନ ପ୍ରଫେସନାଲ ଲୋଗୋ ତିଆରି କରି ଆଉ ଗୋଟେ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ମୁଁ ବର୍ତ୍ତମାନ ୱାଇ ଗୋଟେ ନେଇ ଆସିଲି, ଜି ଗୋଟେ ଆଣିବି। ଦେଖନ୍ତୁ, ଜି ଗୋଟେ ନେଇ ଆସିଲି। ଜି ଆଣି ସାରିଲା ପରେ ତା ସେପ୍ ଗୁଡ଼ା ସବୁ ଇକ୍ୱାଲ୍ ରଖିବି, ମାନେ ସମାନ ତାର ସେପ୍ ଗୁଡ଼ା ରଖି। ଦେଖନ୍ତୁ, ସେଭ୍ କରିସାରିଲା ପରେ ଆପଣ ଆପଣଙ୍କ ହିସାବରେ ଯଦି ସିଧା ରଖିବା ପାଇଁ ଚାହିଁବେ, ସିଧା ରଖିପାରିବେ। ଯଦି ୱାଇଡ୍ ରଖିବେ, ୱାଇଡ୍ ରଖିବେ। ଆପଣଙ୍କ ମର୍ଜି। ଆପଣମାନଙ୍କୁ ଯେଉଁ ହିସାବରେ ଆପଣଙ୍କ ଲୋଗୋ ତିଆରି କରିବା ଭଲ ଲାଗିବ, ଆପଣ ସେଇ ହିସାବରେ ଆପଣଙ୍କର ଲୋଗୋ ତିଆରି କରିବେ। ନୁହେଁ କି ମୁଁ ଯେମିତି ଲେଖୁଛି ସେମିତି ଲେଖିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ମୋର କଲର୍ ମଧ୍ୟ ଚେଞ୍ଜ କରିଦେଇଛି। ଗୋଟେ ବ୍ଲାକ୍, ଗୋଟେ ହ୍ୱାଇଟ୍, ବ୍ଲାକ୍ ହେଉଛି, ଜିଟା ରେଡ୍, କାହିଁକିନା ପ୍ରଫେସନାଲ ଦେଖାଯିବ। ସେଭ୍ ମାରି ଆପଣ ବ୍ୟାକ୍ ପଳେଇ ଆସିବେ। ସିମ୍ପଲି ଡ୍ର ଉପରେ ସିଲେକ୍ଟ କରିବେ। ଡ୍ରରେ ସିଲେକ୍ଟ କରିସାରିଲା ପରେ ସ୍କୋୟାର ସିମ୍ପଲି ଏଇଠି ସିମ୍ପଲି ଦେଖନ୍ତୁ, କ୍ଲିକ୍ କରିସାରିଲା ପରେ ଏଇଠି ଆପଣମାନେ ଆପଣଙ୍କର ଗୋଟେ କଟିଂ ହିସାବରେ ଆପଣମାନେ ନେଇଯିବେ। ମୁଁ ଦେଖନ୍ତୁ ଗୋଟେ କଟିଂ ମୋ ହିସାବରେ ଭଲ ଲାଗିଲା, ସେ କଟିଂଟା ନେଇଯାଉଛି, କାହିଁକିନା କଟିଂ କରିସାରିଲା ପରେ ଆପଣ ଗୋଟେ ପ୍ରଫେସନାଲ ଲାଗିବ। ତେଣୁ କଟିଂ ନେଇକି ମୁଁ କଲର୍ ହ୍ୱାଇଟ୍ ବର୍ତ୍ତମାନ ଚେଞ୍ଜ କରିଦେଇଛି। ଚେଞ୍ଜ କରି ଦେଖନ୍ତୁ, ମୁଁ ବର୍ତ୍ତମାନ ସେଟା ସରୁ କରିଦେଉଛି। ଏଟାକି ସରୁ କରିସାରିଲା ପରେ ଜି ଆଉ ୱାଇ ମଝିରେ ଏଇଟା ରଖିବି। ଦେଖନ୍ତୁ ମୁଁ କିପରି ଭାବରେ ରଖୁଛି, ଆପଣମାନେ ସେହିପରି ଭାବରେ ମଧ୍ୟ ରଖିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ରଖିଦେଇଛି। ଦେଖନ୍ତୁ କିନ୍ତୁ ପ୍ରଫେସନାଲ ଟାଇପ୍ର ଲାଗୁଛି। ରଖିସାରିଲା ପରେ ଦେଖନ୍ତୁ, ମୁଁ ଏଇଟା ସାଇଜ୍ କରି ସିଲେକ୍ଟ କରି ରଖିଦେଉଛି। ଦେଖନ୍ତୁ, ମୋର ବର୍ତ୍ତମାନ ପ୍ରଫେସନାଲ ଭାବରେ କଟିଂଟା ହେଇଗଲା। କଟିଂ ହେଇସାରିଲା ପରେ ମୁଁ ଆଉ କ'ଣ କରିବି? ସିମ୍ପଲି ଏଠି କଟିଂ ହେଇସାରିଲା ପରେ ଆପଣମାନେ ସିମ୍ପଲି ସେଭ୍ କରିଦେବେ। ସିମ୍ପଲି ଆପଣମାନେ ଟେକ୍ସଟ ବାଲା ଅପସନ୍ ଆଉ ଥରେ ଯିବେ। ଟେକ୍ସଟ ବାଲା ଅପସନ୍କୁ ଯାଇ ତଳେ ଆପଣ ଲେଖିଦେବେ ଆପଣଙ୍କ ଚ୍ୟାନେଲ ନାଁ। ମୁଁ ଲେଖିଦେବି ଦେଖନ୍ତୁ ୟୁଟ୍ୟୁବ୍ ଜ୍ଞାନ ଓଡ଼ିଆ। ଲେଖିକି ଆପଣମାନେ ସିମ୍ପଲି ଆପଣଙ୍କ ସାଇଜ୍ ହିସାବରେ ଆପଣମାନେ ତା ଠିକ୍ ତଳେ ରଖିଦେବେ। ତଳେ ରଖି ସାରିଲା ପରେ ଆପଣମାନେ ଫାଷ୍ଟର କଲର୍ ଅନୁସାରେ ସେକେଣ୍ଡର, ଥାର୍ଡ଼ର କଲର୍ ରଖିବେ। ଦେଖନ୍ତୁ, ମୁଁ ଫାଷ୍ଟ କଲର୍ ବ୍ଲାକ୍ ଅଛି, ସିମ୍ପଲି ମୁଁ ତଳେ ମଧ୍ୟ ବ୍ଲାକ୍ କଲର୍ କରିଦେଇଛି। ଯଦି ଆପଣଙ୍କ ହିସାବରେ ଫଣ୍ଟ ଦରକାର ମଧ୍ୟ ଆପଣମାନେ ଏଠୁ ଫଣ୍ଟ ଆଣିପାରିବେ। କିନ୍ତୁ ମୋର ବର୍ତ୍ତମାନ ଏଇ ଫଣ୍ଟ ଭଲ ଲାଗୁଛି, ମୁଁ ତେଣୁକରି ଫଣ୍ଟ ଆଉ ସିଲେକ୍ଟ କରିବିନି। ସିମ୍ପଲି ଆପଣ ଡ୍ରରେ ଆଉ ଥରେ ଯିବେ, ଏଠି କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନେ ସିମ୍ପଲି ଏଠି ନେଇସାରିଲା ପରେ ଆପଣମାନେ ଏଠି ଗୋଟେ ରାଉଣ୍ଡ ବାଲା ଅପସନ୍ ନେବେ। ଆପଣଙ୍କ ହିସାବରେ, ଯେଉଁ ହିସାବରେ ଆପଣଙ୍କ ଯେଉଁ କଲର୍ ଦରକାର, ସେଇ ହିସାବରେ ଆପଣଙ୍କ କଲର୍ ରଖିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ବ୍ଲାକ୍ କଲର୍ ଦରକାର, ମୁଁ ବ୍ଲାକ୍ କଲର୍ ବର୍ତ୍ତମାନ ରଖିଦେଇଛି। ସିମ୍ପଲି ଆପଣଙ୍କ ହିସାବରେ ଆପଣ ଏଠି ରଖି ସେଭ୍ ମାରିଦେଲେ। କରିସାରିଲା ପରେ ଆପଣ ସିମ୍ପଲି ଫାଷ୍ଟକୁ ଆସିଯିବେ। ସିମ୍ପଲି କଟାଉଟ୍ ଉପରେ କ୍ଲିକ୍ କରିବେ। କଟାଉଟ୍ ଉପରେ କ୍ଲିକ୍ କରିସାରିଲା ପରେ ଗୋଲ ହିସାବରେ ଆପଣମାନଙ୍କୁ ଏଠି ସିଲେକ୍ଟ କରିବେ। ଆପଣଙ୍କ ଗୋଲ ଯେତେ ବଡ଼ ଥିବ, ସେଇ ଅନୁସାରେ ଆପଣମାନେ ଏଠି ସିଲେକ୍ଟ କରିବେ। ମୁଁ ବର୍ତ୍ତମାନ ମୋ ଗୋଲ ହିସାବରେ ବର୍ତ୍ତମାନ ମୁଁ ସିଲେକ୍ଟ କରିଦେଇଛି। ଦେଖନ୍ତୁ, ମୁଁ ଆପଣଙ୍କ ହିସାବରେ ଆପଣଙ୍କ ଯେମିତି ଦରକାର, ଆପଣ ସେଇ ହିସାବରେ ଏଠି ସିଲେକ୍ଟ କରି ରଖିବେ। ଦେଖନ୍ତୁ, ମୋର ବର୍ତ୍ତମାନ ପ୍ରଫେସନାଲ ଲୋଗୋ ତିଆରି ହୋଇଯାଇଛି। ପ୍ରଫେସନାଲ ଲୋଗୋଟା କେମିତି ଲାଗୁଛି ନିଶ୍ଚିତ ଗୋଟେ କମେଣ୍ଟ କରି ଜଣାନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ ରଖନ୍ତୁ, କାହିଁକି ନା ଯେତେବେଳେ ମୁଁ ଭିଡ଼ିଓ ପକେଇବି, ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ଭିଡ଼ିଓ ମୋ ଯାଇ ପହଞ୍ଚିବ। ଜୟ ଜଗନ୍ନାଥ, ରହୁଛି, ଦେଖା ହେବ ଆର ଏକ ଏପିସୋଡ଼ରେ।